ମାକୁ_ହତ୍ୟା_କରି_ଜେଲରେ ବାପା, ପାଠ_ଛାଡ଼ି_ଗାଇ_ଚରାଉଛି_ପୁଅ। ଗଜପତି ମୋହନା ବ୍ଲକ ବାଡ଼େଗୁଡ଼ା ପଞ୍ଚାୟତ ପାଦେରମା ଗାଁର ରାହୁଲ୍ ମଲ୍ଲିକ। ଅସହାୟ ହୋଇପଡ଼ିଛି ରାହୁଲ୍। ଆହା ପଦେ କହିବାକୁ କେହି ନାହିଁ। ସକାଳ ହେଲେ ଗାଈ ନେଇ ଜଙ୍ଗଲକୁ ଚରାଇବାକୁ ଯାଉଛନ୍ତି। ଦିନ ତମାମ ଜଙ୍ଗଲରେ ରହିବା ପରେ ସନ୍ଧ୍ୟାରେ ଘରକୁ ଫେରୁଛି କୁନି ପୁଅ। ଗତବର୍ଷ ମାକୁ_ହତ୍ୟା_କରି ବାପା ପ୍ରମୋଦ ମଲ୍ଲିକ ଜେଲ୍ ଯିବା ପରଠାରୁ ଏକା ହୋଇଯାଇଛି ରାହୁଲ୍। ଷଷ୍ଠ ଶ୍ରେଣୀରୁ ପାଠ_ଛାଡ଼ି_ଗାଇ_ଚରାଉଥିବା ବେଳେ ଦାଦାଙ୍କ ଘରେ ରହୁଛନ୍ତି।
ବାପା।
ରାହୁଲର ଆଉ ଦୁଇ ଭଉଣୀ ଓ ଦୁଇ ଭାଇ ଅଛନ୍ତି। ବଡ଼ ଭଉଣୀ ବାହା ହୋଇଯାଇଥିବା ବେଳେ ଗୋଟିଏ ଭଉଣୀ ଗୋଟିଏ ଭାଇ କାମ କରିବା ପାଇଁ ଘର ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ଅନ୍ୟ ଏକ ଭାଇ ମୋହନାର ଏକ ସରକାରୀ ଆଶ୍ରମ ବିଦ୍ୟାଳୟରେ ରହି ପାଠ ପଢୁଛି। ଏଭଳି ସ୍ଥିତିରେ ରାହୁଲର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି।
ଆସନ୍ତି ତାଙ୍କ।
ରାହୁଲ୍ ସବୁଦିନ ବଡ଼ ଭଉଣୀ ଘରେ ରହିବା ସମ୍ଭବ ହେଉନାହିଁ। ତେଣୁ ସରକାରୀ ଆବାସିକ ବିଦ୍ୟାଳୟରେ ରହିବାର ବନ୍ଦୋବସ୍ତ କରାଗଲେ ରାହୁଲ୍ ମଧ୍ୟ ପାଠ ପଢ଼ିପାରନ୍ତେ।